ମହାପ୍ରଭୁଙ୍କୁ ଚୋରି କରିବାକୁ ରୁଷ କରିବ ବଡ଼ ଷଡ଼ଯନ୍ତ୍ର। ଫାଟିବ ବୈରୀ ଷ୍ଟେସନରେ ରେଳ ଇଞ୍ଜିନ୍। ମାଳିକାରେ ମହାପୁରୁଷଙ୍କର ଭବିଷ୍ୟବାଣୀ। ମହାପ୍ରଭୁ ବୈରୀ ଷ୍ଟେସନରୁ କୁଆଡ଼େ ଯିବେ? ମାଳିକାରୁ ମିଳୁଥିବା ମହାପୁରୁଷଙ୍କର ଭବିଷ୍ୟବାଣୀ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ମାଳିକା ବଚନ ସତ ହେଉଛି, ଲୋକେ ଭୟଭୀତ ହୋଇପଡ଼ୁଛନ୍ତି। ତେବେ ମାଳିକାରେ ମହାପୁରୁଷ ଏଭଳି ଏକ ଭବିଷ୍ୟବାଣୀ କରିଛନ୍ତି, ଯାହା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ମହାପୁରୁଷ ଭବିଷ୍ୟତକୁ ନେଇ ହଜାର ହଜାର ଗ୍ରନ୍ଥ ରଚନା କରି ଯାଇଥିବା ବେଳେ ତାହା ସମସ୍ତ ତଥ୍ୟ ପ୍ରମାଣିତ ହୋଇଛି। ଆଉ ଅତି ନିକଟରେ କଳିଯୁଗର ଶେଷ ସମୟରେ ଯେତେବେଳେ ରୁଷ ଓଡ଼ିଶା ଆସିବ ଆଉ ରୁଷର ସୈନ୍ୟମାନେ ଓଡ଼ିଶା ଆସି ଆମ ମହାପ୍ରଭୁଙ୍କୁ ଲୁଚାଇ ତାଙ୍କ ଦେଶକୁ ନେଇଯିବାକୁ ଚେଷ୍ଟା କରିବେ, ସେତେବେଳେ ସେ ଭାବର ଠାକୁର କୋଟି ଓଡ଼ିଆଙ୍କର ମଉଡ଼ମଣି ଅନେକ ଲୀଳାଖେଳା କରିବେ। ବୈରୀ ଷ୍ଟେସନରେ ଭକ୍ତଙ୍କର ଗହଳି ଲାଗି ରହିବ। ରୁଷର ସୈନ୍ୟମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଯାଉଥିବା ସମୟରେ ଟ୍ରେନ୍ର ଇଞ୍ଜିନ୍ ଫାଟିଯିବ ବୋଲି ମହାପୁରୁଷମାନେ ଲେଖି ଯାଇଛନ୍ତି। ଆଉ ଏହାପରେ ଜଗନ୍ନାଥ ଲୁଚିକି ସେହିଠାରୁ ଛତିଆକୁ ଚାଲିଯିବେ। ଭକ୍ତ ଭଗବାନଙ୍କ ଉଦ୍ଦେଶ୍ୟରେ ବୈରୀ ଷ୍ଟେସନରେ ଗହଳି ଲଗାଇବେ। ଆଉ ତାପରେ ଛତିଆରେ ଭକ୍ତ ଭଗବାନଙ୍କର ମିଳନ ହେବ। ତେବେ ମହାପୁରୁଷଙ୍କର ସମସ୍ତ ଭବିଷ୍ୟବାଣୀ ଭଳି ଏହା ମଧ୍ୟ ଅତି ନିକଟରେ ଘଟିବ ବୋଲି ମାଳିକା ଭକ୍ତମାନେ ଦାବି କରନ୍ତି। ତେବେ କଳିଯୁଗ ଶେଷରେ କେବଳ ଏହି ଗୋଟିଏ କଥା ନୁହେଁ, ଏପରି ଅନେକ ଘଟଣାମାନ ଘଟିଯିବ। 7 ଦିନ 7 ରାତି ଅନ୍ଧାର ହେବ, ଘରୁ ଲୋକେ ତାଟି କବାଟ ଫିଟାଇବେ ନାହିଁ, ରକ୍ତର ନଦୀ ବୋହିବ। ଆଉ ଏହି ସମୟ ବେଶୀ ଡେରି ନାହିଁ। ଧୀରେ ଧୀରେ ସେହି ସମୟ ନିକଟତର ହୋଇ ଆସିଲାଣି, ଯେତେବେଳେ ସେରମାଣ ପୂରିବ, ଅର୍ଥାତ୍ ଯେତେବେଳେ ପାପର ଭାର ବୃଦ୍ଧି ପାଇବ, ସେତେବେଳେ ଏହି ଘଟଣା ସବୁ ଘଟିବ। ଆଉ ଏହାପରେ ସତ୍ୟଯୁଗର ଆରମ୍ଭ।